ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଭୋଗରାଇ ବ୍ଲକର 12ଟି ପଞ୍ଚାୟତରେ ମୋଟ 72ଟି ଗାଁର ଲୋକମାନେ ପାଣି ଘେରରେ ଥିବାରୁ ବର୍ତ୍ତମାନ ସେମାନେ ବେସାହାରା ଓ ସର୍ବହରା ହୋଇପଡ଼ିଛନ୍ତି। କାହିଁକିନା ସେମାନେ ସଞ୍ଚିତ ରଖିଥିବା ଖାଦ୍ୟଶସ୍ୟ, ଧାନ ଚାଉଳ ଆଦି ପାଣିରେ ବୁଡ଼ି ସବୁକିଛି ନଷ୍ଟ ହୋଇଯାଇଛି। ତେବେ ଭୋଗରାଇ ବ୍ଲକର ଖର୍ଦ୍ଦିପିପଳ, ଦହମୁଣ୍ଡା, ନୂଆପାଲି, ଡେଉଁର, ରସଲପୁର, ଖର୍ଦ୍ଦିଚକ, କୁସୁଡ଼ା, ଗବଗାଁ, ନୀଳପୁରା, ଚିରକୁଲା, ଆରୁଆବର୍ତ୍ତୀ, ବାରବାଟିଆ, ନାଚିନ୍ଦା, ଉଲୁଡ଼ା, ରଘୁଚକ, ଭୂଷଣ୍ଡେଶ୍ୱର, ମନୁନଗର, ମିଆଁପାଟଣା, ପୁରୁଷୋତ୍ତମପୁର, ମନ୍ଦାରୁଣୀ, ମୁଣ୍ଡମାରୀ, କୁମ୍ଭୀରାଗଡ଼ି, ଚକେଇସବ ଆଦି ଗ୍ରାମର ଲୋକେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ପାଣି ପ୍ୟାକେଟ ଏବଂ ମେଡିସିନ ସାମଗ୍ରୀ ବନ୍ୟା ପୀଡ଼ିତଙ୍କ ପାଖକୁ ପଠାଯାଉଛି। ଏଥିସହିତ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ଭୋଗରାଇର ତଳିଆ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଆଶ୍ରିତ ବିପନ୍ନମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ପାଣି ଘେରରେ ରହିଥିବା ଗ୍ରାମବାସୀଙ୍କୁ ଏବେ ଚିନ୍ତା ଘାରିଛି ଯେ ଯଦି ଏହିପରି ବନ୍ୟା ପାଣିର ପରିମାଣ ବଢ଼ି ବଢ଼ି ଚାଲେ, ତେବେ ସେମାନଙ୍କର ପରିସ୍ଥିତି କ'ଣ ହେବ।
ଭିଡ଼ିଓ ନେମି, ମୁଁ ନେବି ଦେଖ।
ପ୍ରଶାସନ ସବୁବେଳେ ତତ୍ପର ଅଛି କେମିତି ଲୋକମାନଙ୍କ ପାଖରେ ଠିକ ସମୟ।
ହ୍ୟାଲୋ, ନାଇଁ ଯାଉଛି।
ଫଟୋ ଉଠେଇଲୁ ନା? ନାଇଁ, ପହଞ୍ଚିଲେ ତ ଆଉ।
ବାବାରେ।
ଏଠି ପକାଅ।
କୋବି ଦେହ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।